ବିଦେଶରୁ ଫେରିଲା ଓଡିଆ ଶ୍ରମିକ ପ୍ରଦୀପ ପାହାନଙ୍କ ମୃତଦେହ। ଆଉ ଇଏ ହେଉଛି ଗାଁରେ ମୃତଦେହ ପହଞ୍ଚିବା ପରର ଦୃଶ୍ୟ। କାନ୍ଦବୋବାଳିରେ ଫାଟି ପଡୁଛି ଗଞ୍ଜାମ ଜିଲ୍ଲା ଖଲିକୋଟ କମଳାପଦର ଗାଁ ଦାଣ୍ଡ। ପିଲାଠୁ ବୃଦ୍ଧ ସଭିଙ୍କ ଆଖିରେ ଲୁହ। ଗତ 14 ତାରିଖରେ ଓମାନରେ ପ୍ରଦୀପ ପାହାନଙ୍କ ପ୍ରାଣହାନି ଘଟିଥିଲା। ମୃତ ଶରୀର ସହ ପ୍ରଦୀପଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ପଠାଇବାକୁ ପରିବାର ତରଫରୁ ଦାବି କରିଥିଲେ ମଧ୍ୟ କମ୍ପାନୀ ତରଫରୁ ମନା କରାଯାଇଥିଲା। ସେପଟେ ତାଙ୍କ ଶବକୁ ଜନ୍ମ ମାଟିକୁ ଫେରାଇ ଆଣିବା ଲାଗି ବାହାରିନ୍ ପ୍ରବାସୀ ଓଡ଼ିଆ ସମାଜର ପ୍ରତିଷ୍ଠାତା ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରୟାସ ଚଳାଇଥିଲେ। ତେବେ ଆଜି ମୃତ ଶରୀର ନେଇ ଭୁବନେଶ୍ୱର ଏୟାର ଇଣ୍ଡିଆ ଫ୍ଲାଇଟ୍ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ନିଜ ଭିଟା ମାଟିରେ ପହଞ୍ଚିଛନ୍ତି। ଏନେଇ ଖଲିକୋଟ ତହସିଲଦାର, ବିଧାୟିକା, ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ପହଞ୍ଚି ପରିବାର ବର୍ଗକୁ ସାନ୍ତ୍ୱନା ଦେବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।